53ତମ ଜନ୍ମଦିନ ଆଜିର ଶୁଭ ଅବସରରେ ମୁଁ ଓଡ଼ିଶାର ସବୁ ସାମ୍ବାଦିକ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଜଣାଉଛି। ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ, ସମସ୍ତଙ୍କ ଜୀବନ ଆହୁରି ବିକଶିତ ହଉ, ସମସ୍ତେ ସୁଖ ସମୃଦ୍ଧି ଆନନ୍ଦରେ ରୁହନ୍ତୁ, ଏଇଟା ମୋର ପ୍ରଭୁଙ୍କ ପାଖରେ କାମନା। ଆଜି ସାମ୍ବାଦିକ ବନ୍ଧୁମାନେ ତାଙ୍କର କିଛି ମୌଳିକ ବିଷୟକୁ ଉଠେଇଲେ, ସେଗୁଡ଼ିକ ବିଷୟରେ ମୁଁ ଆଗରୁ ବି ଅବଗତ ଅଛି। ଆଜି ତାଙ୍କ ମଞ୍ଚରେ ଏ ପ୍ରକାର ଆଲୋଚନା ହେବା ଆହୁରି ପ୍ରାସଙ୍ଗିକ ହେଉଛି। ଆକ୍ରିଡେସନ୍ କଥା ହଉ, ପ୍ରୋଟେକ୍ସନ୍ ଆକ୍ଟ କଥା ହଉ କିମ୍ବା ପେନସନ୍ କଥା ହଉ, ଏଗୁଡ଼ିକ ଉପରେ ଆଜିର ନୂଆ ସରକାର ଗମ୍ଭୀରତା ସହ ବିଚାର ବି କରୁଛନ୍ତି। ସାମ୍ବାଦିକ ବନ୍ଧୁମାନଙ୍କର ଆବଶ୍ୟକତା ଗୋଟିଏ ଗଣତନ୍ତ୍ରରେ ବହୁତ ଅଧିକା ଅଛି। ଅଧିକାର ସହ ଦାୟିତ୍ୱ ବି ନେବାର ଆବଶ୍ୟକତା ଅଛି। ଓଡ଼ିଶାକୁ ଏକବିଂଶ ଶତାବ୍ଦୀରେ, 21st ସେଞ୍ଚୁରୀରେ ଅଗ୍ରଣୀ ଅଞ୍ଚଳ ଭାବେ ତିଆରି କରିବା ପାଇଁ ଚତୁର୍ଥ ସ୍ତମ୍ଭର ବି ଦାୟିତ୍ୱ ଅଛି। ଅଧିକାର କେବେ ପୁରା ହେବ, ତା ପାଇଁ କେହି ନା କେହି ଦାୟିତ୍ୱ ନେବେ। ଓଡ଼ିଶାର ଅଧିକାର ପାଇଁ ଆମେ ସମସ୍ତେ ଲାଗୁ। ଓଡ଼ିଶାର ଅଧିକାରରେ ସାମ୍ବାଦିକ ବନ୍ଧୁମାନଙ୍କର ବି ଅଧିକାର ଅଛି, ତାଙ୍କ ପାଇଁ ବି ଦାୟିତ୍ୱବାନ ହେଲେ ତାଙ୍କ ଅଧିକାର ବି ପୁରା ହେବ। ଆମ ରାଜ୍ୟରେ ପ୍ରଥମ ଥର କରିକି ପ୍ରବାସୀ ଭାରତୀୟ ମହୋତ୍ସବ ପାଳନ କରାଯିବ। ମୁଁ ଏପାଇଁ ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ମାନନୀୟ ପ୍ରଧାନମନ୍ତ୍ରୀ ନିଜେ ଓଡ଼ିଶାର ଗୌରବ ବଢ଼ୁ, ଓଡ଼ିଶାର ମାନ ମର୍ଯ୍ୟାଦା ବଢ଼ୁ, ଏ କାମ ପାଇଁ ଲାଗିଛନ୍ତି। ମୋର ଆଜି ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାର ସବୁ ନାଗରିକ ଭାଇ ଭଉଣୀମାନଙ୍କୁ ଅନୁରୋଧ, ଆମେ ଆମ ଘରକୁ ବିଶ୍ୱର ଅତିଥିମାନେ ଆସିବେ, ବାହାରେ ରହୁଥିବା ଓଡ଼ିଆ ଭାଇ ଭଉଣୀମାନେ ଆସିବେ, ତାଙ୍କର ବନ୍ଧୁ ବାନ୍ଧବ ସାଙ୍ଗସାଥି ଓଡ଼ିଆ ଓଡ଼ିଶାକୁ ଆସିବେ। ତେଣୁ ଆମ ସମସ୍ତଙ୍କର ଦାୟିତ୍ୱ ଅତିଥି ଦେବ ଭବର ଭାବନା, ଭୁବନେଶ୍ୱର ସହରର ସ୍ୱଚ୍ଛତା, ଭୁବନେଶ୍ୱର ସହରର ସାମାଜିକ ଜୀବନ ଓ ଭୁବନେଶ୍ୱରକୁ ସଜେଇବା, ଓଡ଼ିଶାକୁ ସଜେଇବା। ପୁରୀ ଯିବେ, କୋଣାର୍କ ଯିବେ, କଟକ ଯିବେ, ରାଜ୍ୟର ଅନ୍ୟାନ୍ୟ ଅଞ୍ଚଳକୁ ଯିବେ, ଏସବୁ ଅଞ୍ଚଳକୁ ସୁସଜ୍ଜିତ କରିବାର ଏହି ଅବସରରେ ଗୋଟେ ଦୀପାବଳିର ବାତାବରଣ ତିଆରି କରିବା, ସ୍ୱଚ୍ଛତାର ବାତାବରଣ ତିଆରି କରିବା ପାଇଁ ମୁଁ ଆପଣମାନଙ୍କ ମାଧ୍ୟମରେ ସମାଜର ସବୁ ନାଗରିକ ବନ୍ଧୁମାନଙ୍କୁ ନିବେଦନ କରୁଛି।
ଦେଖନ୍ତୁ, ଆଜି ଗୋଟେ ବଡ଼ କଥା ହେଲା, ଓଡ଼ିଶା ସାମ୍ବାଦିକ ୟୁନିୟନର 53ତମ ପ୍ରତିଷ୍ଠା ଦିବସ ଉତ୍ସବରେ ଆମର ମୁଖ୍ୟ ମୁଦ୍ଦା ଥିଲା ଓଡ଼ିଶାରେ ସାମ୍ବାଦିକମାନଙ୍କର ସୁରକ୍ଷା, ପ୍ରୋଟେକ୍ସନ୍ କଥା ଆମେ ଉଠେଇଥିଲୁ ଏବଂ ଆକ୍ରିଡିଟେସନ୍ ଯେଉଁ କଥା ଟିକେ ନେଇକି ଏବଂ ପେନସନ୍, ତିନୋଟି କଥା ଆମର ମୁଖ୍ୟ ମୁଦ୍ଦା ଥିଲା। ଆଜି ଗୋଟେ ବଡ଼ ଆଶ୍ୱସ୍ତି ଆମକୁ ମିଳିଛି ଯେ ବଡ଼ ଆଶ୍ୱାସନା ମିଳିଛି। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଥିଲେ, ଆଇନ ମନ୍ତ୍ରୀ ମଧ୍ୟ ପୃଥ୍ୱୀରାଜ ହରିଚନ୍ଦନ ଥିଲେ। ଗୋଟେ ବଡ଼ କଥା କୁହାଯାଇଛି ଯେ ରାଜ୍ୟ ସରକାର ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ମୁଖ୍ୟ ଗୋଟେ ଦାୟିତ୍ୱ ନେଇଛନ୍ତି କେନ୍ଦ୍ରମନ୍ତ୍ରୀ ଯେ ସେ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିବେ, କିଭଳି ଭାବରେ ପେନସନ୍ ପ୍ରଦାନ କରାଯାଇପାରିବ, ପାର୍ଟିସିପେଟରୀ ପେନସନ୍ କଥା କହିଛନ୍ତି। ଆମେ ଦେଖିବା ସେଇଟା କେତେ ଦୂର ଆମକୁ ଗ୍ରହଣୀୟ ହେବ। ଏଇଟା ଗୋଟେ ପ୍ରକ୍ରିୟା ଆରମ୍ଭ ହେଲା ବୋଲି ଆମେ କହିପାରିବା, ଯେଉଁଟା ହେଇପାରୁନଥିଲା। ଆଜି ଦିନରେ ଗୋଟେ ବଡ଼ ସୁଯୋଗ, କେନ୍ଦ୍ରମନ୍ତ୍ରୀ ଥିଲେ, ଆଇନ ମନ୍ତ୍ରୀ ଥିଲେ ଯେ ରାଜ୍ୟ ସରକାରଙ୍କ ସହିତ ବିଧିବଦ୍ଧ ଆଲୋଚନା କରାଯିବ ପେନସନ୍ ବାବଦରେ ଏବଂ ଆପଣଙ୍କର ସୁରକ୍ଷା ଆଇନ ସମ୍ପର୍କରେ କରାଯିବ ଏବଂ ଆକ୍ରେଡିଟେସନ୍ ଯେଉଁ ଗୋଟେ ବଡ଼ ଇସ୍ୟୁ ଦେଖିବେ, 16 ବର୍ଷ ହେଲା ଓଡ଼ିଶା ହେଉଛି ଏକମାତ୍ର ରାଜ୍ୟ ଭାରତବର୍ଷରେ ଯେଉଁଠି ଆକ୍ରେଡିଟେସନ୍ କମିଟି ନାହିଁ କି ଆକ୍ରେଡିଟେସନ୍ ଦିଆଯାଉନି କାହାକୁ। ତେଣୁ ଆର ଗୋଟେ ପରିସମାପ୍ତି ଘଟିବା ଦରକାର, ଯେଉଁମାନେ ଜେନ୍ୟୁନ୍ ଜର୍ଣ୍ଣାଲିଷ୍ଟ ସେମାନେ ପାଆନ୍ତୁ। ଏବଂ କରୋନା କାଳରେ ଯେଉଁ ଅବାଞ୍ଛିତ କଟକଣା ସାମ୍ବାଦିକମାନଙ୍କ ଉପରେ ସବୁ ଲଗାଯାଇଥିଲା, ସଚିବାଳୟ ଯାଇପାରୁନାହାନ୍ତି, ଲୋକସଭା ଭବନକୁ ଯାଇପାରୁନାହାନ୍ତି, ବିଧାନସଭା ଭିତରେ ଏଣ୍ଟ୍ରି ନାହିଁ, ତାର ପରିସମାପ୍ତି ଘଟଣା ପାଇଁ ଘଟାଇବା ପାଇଁ ଆମେ ଦାବି କରିଥିଲୁ। ଆମକୁ ଗୋଟେ ପଜିଟିଭ ରେସ୍ପନ୍ସ ମିଳିଛି ଯେ ଓଡ଼ିଶାରେ ସାମ୍ବାଦିକମାନେ ସରକାରଙ୍କୁ ମଧ୍ୟ ସମାଲୋଚନା କରିପାରିବେ। ଏଇ ଆଗରୁ ଯେଉଁ ସମସ୍ୟାଟି ଥିଲା, ସରକାରଙ୍କୁ ସମାଲୋଚନା କଲେ କାହାକୁ ଗିରଫ କରାଯାଉଥିଲା, କାହା ବିରୁଦ୍ଧରେ ଆକ୍ରୋଶମୂଳକ ଆକ୍ସନ୍ ନିଆଯାଉଥିଲା, ତାର ଗୋଟେ ପରିସମାପ୍ତି ଘଟିବ ସେ ପ୍ରତିଶ୍ରୁତି ମିଳିଛି। ମୋଟାମୋଟି ଭାବରେ ଓଡ଼ିଶାର ସାମ୍ବାଦିକମାନଙ୍କର ଯେଉଁ ଜେନୁଇନ୍ ଡିମାଣ୍ଡ, ତାକୁ ଆଗକୁ ତାକୁ ପୂରଣ କରିବା ଦିଗରେ ଗୋଟେ ପ୍ରକ୍ରିୟା ଆଜିଠୁ ଆରମ୍ଭ ହେଲା ବୋଲି ଆମେ କହିବା। ସେଥିପାଇଁ ଓଡ଼ିଶା ସାମ୍ବାଦିକ ୟୁନିୟନ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି, ଆଇନ ମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି ଯେ ଆଜିଠୁ ଗୋଟେ ପ୍ରକ୍ରିୟା ଆରମ୍ଭ ହେଲା। ଯେଉଁ ଯେଉଁ ମୁଖ୍ୟ ମୁଦ୍ଦା ଥିଲା, ପେନସନ୍ ହେଉ, ପ୍ରୋଟେକ୍ସନ୍ ହେଉ ଏବଂ ଆପଣଙ୍କର ଆକ୍ରେଡିଟେସନ୍ ହେଉ, ଏହି ପ୍ରସଙ୍ଗ ଗୁଡ଼ିକ ଆଗକୁ ବଢ଼ିପାରିବ ଏବଂ ଖୁବ୍ ଶୀଘ୍ର ଆର ଗୋଟେ ସମାଧାନ ରାସ୍ତା ବାହାରି ପାରିବ ବୋଲି ଆମେ ଆଶା କରୁଛୁ।